ଓଡ଼ିଶାରେ କେନ୍ଦ୍ରମନ୍ତ୍ରୀ ରାଜନାଥ ସିଂ ବ୍ରହ୍ମପୁରରେ ନିର୍ବାଚନ ପୂର୍ବରୁ ଦଳୀୟ କର୍ମୀଙ୍କୁ ଦେଉଛନ୍ତି ଗୁରୁମନ୍ତ୍ର। ପୂର୍ବରୁ ନବରଙ୍ଗପୁରରେ କଂଗ୍ରେସକୁ ଟାର୍ଗେଟ କରିଥିଲେ, କହିଥିଲେ ଓଡ଼ିଶାରେ ଦରକାର ଡବଲ ଇଞ୍ଜିନ ସରକାର। କର୍ମୀଙ୍କୁ 12 ଘଣ୍ଟା ପରିଶ୍ରମ କରିବାକୁ ଆହ୍ୱାନ। ଜମ୍ମୁ କାଶ୍ମୀରର ପୂର୍ବତନ ରାଜ୍ୟପାଳ ସତ୍ୟପାଲ ମଲ୍ଲିକଙ୍କ ଘରେ ସିବିଆଇ ରେଡ୍। ପ୍ରାୟ 30ଟି ସ୍ଥାନରେ ଚଢ଼ାଉ ଜାରି। କିରୁ ହାଇଡ୍ରୋ ପାୱାର ପ୍ରୋଜେକ୍ଟ ପାଇଁ ସିଭିଲ କାମରେ ଦୁର୍ନୀତି ଅଭିଯୋଗ। ଦିଲ୍ଲୀରେ ଆମ୍ ଆଦମୀ ପାର୍ଟି କଂଗ୍ରେସ ମଧ୍ୟରେ ଆସନ ବୁଝାମଣା ଚୂଡ଼ାନ୍ତ। 7ଟି ଆସନରୁ ଆପ୍ 4ଟିରେ ଲଢ଼ିବ, କଂଗ୍ରେସ ଭାଗରେ 3। ଖୁବ୍ ଶୀଘ୍ର ଘୋଷଣା ସମ୍ଭାବନା। ଗତକାଲି ୟୁପିରେ କଂଗ୍ରେସ ସହ ସମାଜବାଦୀ ପାର୍ଟିର ଡିଲ୍ ହୋଇଛି ଫାଇନାଲ। କ୍ରିକେଟ ପରେ ରାଜନୀତି ମଇଦାନରେ ନୂଆ ଇନିଂସ ଆରମ୍ଭ କରିବେ କି ଯୁବରାଜ ସିଂ? ଦୁଇ ବରିଷ୍ଠ ବିଜେପି ନେତାଙ୍କ ସହ ଟଚ୍ରେ ଥିବା ନେଇ ଚର୍ଚ୍ଚା। ଗୁରୁଦାସପୁରରୁ ଡେବ୍ୟୁ କରିବା ସମ୍ଭାବନା। ମ୍ୟାଟ୍ରିକ ପରୀକ୍ଷାରେ ମାଲ ପ୍ରାକ୍ଟିସ ରୋକିବାରେ ସହାୟକ ହେଉଛି ଏଆଇ ଟେକ୍ନୋଲୋଜି। ବୋର୍ଡ ଉପସଭାପତି କହିଲେ, 8ଟି ପରୀକ୍ଷା କେନ୍ଦ୍ରରେ ଅବ୍ୟବସ୍ଥା ଠାବ। କାର୍ଯ୍ୟାନୁଷ୍ଠାନ ପାଇଁ ଶିକ୍ଷା ବିଭାଗ ସହ ପୋଲିସକୁ ସୁପାରିଶ କରିଛି ବୋର୍ଡ। ଚାକିରିରୁ ବିଦା କରିବାକୁ ନେଇ ଡ୍ରାଇଭରର ଭୟଙ୍କର କାରନାମା। ଭୁବନେଶ୍ୱର ଜାଗମରାରେ ମାଲିକ ଘରେ ଲଗାଇଦେଲା ନିଆଁ। ଘର ସହ ଦୁଇଟି ଗାଡ଼ି ଜଳିଗଲା। ସିସିଟିଭିରେ କଏଦ ହେଲା ପୁରା ଦୃଶ୍ୟ। ଚୀନ ସୀମାରେ ଆଗକୁ ବଡ଼ କିଛି ଘଟିପାରେ। ଆଲର୍ଟ ମୋଡ୍ରେ ଭାରତୀୟ ସେନା। ଅରୁଣାଚଳ ପ୍ରଦେଶରେ ଚିନୁକ୍ ହେଲିକପ୍ଟର ସହ M777 ହୱାଇ ତଜର ମୁତୟନ। ଚୀନର ଗତିବିଧିକୁ ଧ୍ୟାନରେ ରଖି ନିଆଯାଉଛି ପଦକ୍ଷେପ।